ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବେନ୍ସ କ୍ରିଏଟିଭ୍ ଲର୍ଣ୍ଣିଂକୁ। ଦେଖନ୍ତୁ, ଆଜି ଆମେ ଶିଖିବା, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆପଣଙ୍କର ପାଇ ନେଟୱାର୍କ ଅନୁସାରେ। ତ ପାଇ ନେଟୱାର୍କରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଗୋଟେ ପଳେଇ ଆସିଛି, ଯେଉଁଟାକି ଆପଣଙ୍କର KYC। ତ ଆପଣଙ୍କର ପାଇ ବହୁତ ଶୀଘ୍ର ଲାଇଭ୍ ହେବାକୁ ଯାଉଛି। ଯେଉଁ ଆପଣ ଇନଷ୍ଟଲ୍ କରିଛନ୍ତି ଏବଂ ସେ ପାଇର ଯେଉଁ ମାଇନିଂ ଆପଣ ଯେଉଁ କରୁଛନ୍ତି, ଯେଉଁ ମୁଁ କହୁଥିଲି ଆପଣଙ୍କର ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ପାୟୋନିୟର, ତ ସେ ପାୟୋନିୟର ହିସାବରେ ଯେଉଁ ମାଇନିଂ ଆପଣ କରିବା ପାଇଁ ଯାଉଛନ୍ତି ପାଇ ଆପ୍ଲିକେସନ୍, ତ ଲାଇଭ୍ ବହୁତ ଶୀଘ୍ର ହେବ ଆପଣଙ୍କର ଲାଇଭ୍ ନେଟୱାର୍କ, ଯେଉଁ ପାଇ ନେଟୱାର୍କଟା ଅଛି। ଦେଖନ୍ତୁ, ମୁଁ ଯେଉଁ ବର୍ତ୍ତମାନ 801 ଯେଉଁ ପାଇ ଏଇଠି ବର୍ତ୍ତମାନ ଯେଉଁ କମେଇଛି, ଯେଉଁଟା ମାଇନିଂ କରିଛି, ସେଇଟା ଏଇଠି ଆପଣଙ୍କର ଦେଖାଯାଉଛି। ଏବଂ କେତେ ରେଟ୍ରେ ସେ ମାଇନିଂଟା ଚାଲିଛି, ଆପଣଙ୍କର 0.15 ଆପଣଙ୍କର ରେଟ୍ରେ ମାଇନିଂ ଚାଲିଛି। ତ ଦେଖନ୍ତୁ କ'ଣ ହେଉଛି ନା वो KYC ସମ୍ପର୍କିତ କିଛି କ୍ୱେଶ୍ଚିନ୍ ଆନ୍ସର୍ସ। ଦେଖନ୍ତୁ, ଆପଣ ଯେତେବେଳେ ଲଗ୍ଇନ୍ କରିବେ ଆପଣଙ୍କର ପାଇରେ, ତ ସେତେବେଳେ ତଳେ ଆପଣଙ୍କୁ ଦେଖାଯିବ KYC। KYC ୟାନି know your customer। Know your କଷ୍ଟମରର ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ଏଠି ଦିଆଯାଇଛି। ସେ ପ୍ରଶ୍ନ ଉତ୍ତରକୁ ଆମେ ବର୍ତ୍ତମାନ ସେ ବିଷୟରେ ଆମେ କିଛି ଜାଣିବା। ତ ସେ ବିଷୟକୁ ଜାଣିବା ପୂର୍ବରୁ ମୁଁ ଦେଖନ୍ତୁ ଆପଣଙ୍କୁ ସେଟିଂସ୍ ଦେଖାଇବା ପାଇଁ ଚାହୁଁଛି। ସେଟିଂରେ ଦେଖନ୍ତୁ, ଆପଣଙ୍କର ପାଇ ବ୍ରାଉଜର ଅଛି। ପାଇ ବ୍ରାଉଜରକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର KYC କରିବା ପାଇଁ। ତ ପାଇ ବ୍ରାଉଜରକୁ ୟୁଜ୍ କରିକି ଆମେ KYC କରିବା। ତ ପାଇ ବ୍ରାଉଜର ଆପଣ ଏଇଠି କ୍ଲିକ୍ କରିକି ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ କେମିତି ଡାଉନଲୋଡ଼୍ କରିପାରିବେ। କ୍ଲିକ୍ କଲା ମାନେ ଏ ଦେଖନ୍ତୁ, "Install and sign in to Pi browser" ଆସୁଛି। କ'ଣ ପାଇ ବ୍ରାଉଜର ନା, Pi browser is a different mobile application by Pi core team and intends to provide a decentralized web experience through more Pi apps and utilities in the future. ତ ପାଇ ଆପ୍ସ କ'ଣ ହେଉଛି ନା ଏବେ ବିଲ୍ଡ ହେଉଛି, ନୂଆ ଆପ୍ଲିକେସନ୍ସଟା ବିଲ୍ଡ ହେଉଛି। ତାର ବହୁତ ସାରା ଆପ୍ଲିକେସନ୍ସକୁ ମାର୍କେଟରେ ଆସିବ, ଯେଉଁଟାକି ଆପଣଙ୍କର ଡିଜିଟାଲାଇଜ୍ଡ ପ୍ଲାଟଫର୍ମ ରହିବ ସବୁକିଛି। ତ ଏଇଟା ଗୋଟେ ୱେବ୍ ଏକ୍ସପିରିଏନ୍ସ, ମାନେ ଯେଉଁ ଇଣ୍ଟରନେଟ୍ ଏକ୍ସପିରିଏନ୍ସ ଆମେ କରୁଛନ୍ତି, ସେ ଇଣ୍ଟରନେଟ୍ ଏକ୍ସପିରିଏନ୍ସଟାକୁ ବହୁତ ଉନ୍ନତତର କରିବ। ଏବଂ ପାଇ ଆପ୍ଲିକେସନ୍ସ ମାଧ୍ୟମରେ ଆପଣ କ'ଣ ହେଉଛି ନା ୱାଲେଟ୍କୁ ବି ଆକ୍ସେସ୍ କରିପାରିବେ। ଆପଣଙ୍କର ଡାଇରେକ୍ଟଲି ଯେଉଁ ମନି ଅଛି ଆପଣଙ୍କର, ଯେଉଁ ମନିଟା ଆପଣ ପାଇଛନ୍ତି, ଯେଉଁ ପାଇ ଆପଣ କ୍ରିପ୍ଟୋ କରେନ୍ସି ଯେଉଁ ପାଇଟା ଆପଣଙ୍କର, ସେ ପାଇଟା ଆପଣ କେମିତି ୱିଡ୍ର କରିପାରିବେ ନା ଏଇ ପାଇ ବ୍ରାଉଜର ସାହାଯ୍ୟରେ ଆପଣ ୱିଡ୍ର କରିପାରିବେ। ହେଲା ତ କେତେ ଆମାଉଣ୍ଟ, ତାର ୱିଡ୍ରଲ୍ ଆମାଉଣ୍ଟଟା। KYC ଏବେ ବର୍ତ୍ତମାନ କମ୍ପାନୀ ଷ୍ଟାର୍ଟ କରିଦେଲାଣି। KYC ଧୀରେ ଧୀରେ ପର୍ଯ୍ୟାୟକ୍ରମେ ବହୁତ ସାରା ପର୍ଯ୍ୟାୟ ଅନୁସାରେ ହେବ। ତ "Tap on the button below to download, tap on the button below to download, install and access the Pi browser. This should automatically sign in to your account inside the Pi browser application." ତ କ'ଣ ହେଉଛି ନା ଯଦି ଆମେ ଏ ସାଇନ୍ ଇନ୍ ବଟନ୍ଟା ଯେଉଁ ଆପଣ ଦେଖୁଛନ୍ତି, ସାଇନ୍ ଇନ୍ ବଟନ୍ଟା ଉପରେ କ୍ଲିକ୍ କଲା ମାତ୍ରେ ସେ ଅଟୋମେଟିକଲି ତୁମକୁ ସାଇନ୍ ଇନ୍ କରିଦେବ ବୋଲି କହୁଛି। ଆପଣ କ୍ଲିକ୍ କରନ୍ତୁ ଏ sign in to the Pi browser ଉପରେ। କ୍ଲିକ୍ କଲା ମାନେ ଦେଖନ୍ତୁ ସେ ଲଗ୍ଇନ୍ ହେଉଛି ଏବଂ ପାଇ ବ୍ରାଉଜର ଭିତରକୁ ସେ ଯାଉଛି। ତ ପାଇ ବ୍ରାଉଜର ଭିତରକୁ ଗଲା ପରେ ସେ ଆପଣଙ୍କର ଏଠି ଆପ୍ଲିକେସନ୍ ଯେଉଁ ଆଣ୍ଡ୍ରଏଡ଼୍ ଷ୍ଟୋରରେ ଦେଖେଇବ ଆପଣଙ୍କର ପାଇ ବ୍ରାଉଜର। ୟାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଇନଷ୍ଟଲ୍ କରିଛି, ଇନଷ୍ଟଲ୍ କରୁଛି। ଇନଷ୍ଟଲ୍ ହେବାକୁ ଦିଅନ୍ତୁ, ସେ ଶୀଘ୍ର ହିଁ ଇନଷ୍ଟଲ୍ ହେଇଯିବ କିଛି ସମୟ ମଧ୍ୟରେ। ଇନଷ୍ଟଲ୍ ହେଇସାରିବା ପରେ ଆପଣ ତାକୁ ଖୋଲନ୍ତୁ। ଟିକେ ସମୟ ଯାଉ ଲାଗୁଛି। ତାପରେ ଇନଷ୍ଟଲ୍ ହେଇସାରିବା ପରେ ଆପଣ ତାକୁ ଓପନ୍ ଉପରେ କ୍ଲିକ୍ କରିକି ଓପନ୍ କରନ୍ତୁ ପାଇ ବ୍ରାଉଜରକୁ। ଏଇଟା ଆପଣ ଯେମିତି ଆପଣଙ୍କର ବହୁତ ସାରା ଇଣ୍ଟରନେଟ୍ ବ୍ରାଉଜର୍ସ, ତ ସେମିତି ଏଇଟା ଗୋଟେ ହେଉଛି ପାଇ ବ୍ରାଉଜର। ତ ଯେବେ କି ଆମ ଡାଇରେକ୍ଟଲି ସେ ଲିଙ୍କ ଉପରେ କ୍ଲିକ୍ କରିକି ଖୋଲୁଛନ୍ତି, ଇଏ ଅଟୋମେଟିକଲି ସାଇନ୍ ଇନ୍ ହେବ। ଦେଖନ୍ତୁ, ଇଏ ସାଇନ୍ ଇନ୍ ହେଉଛି। ତ "Welcome to Pi browser" notification ପଳେଇ ଆସିଛି ସ୍କ୍ରିନ୍ ଉପରେ। ପାଇ ବ୍ରାଉଜରରେ କିଛି ଅପଡ଼େଟ୍ ହେବା କାରଣରୁ ଏ ବ୍ରାଉଜରଟା କ'ଣ ହେଉଛି ନା ଏବେ ବିଲକୁଲ ଲୋଡ଼୍ ହେଉଛି। ତ ତେଣୁକରି ଆମେ ପଛକୁ ନେଇଯିବା। ମୁଁ ଆପଣଙ୍କୁ ଉପାୟ କହିଦେଉଛି ଆପଣ କେମିତି ଏ ପାଇ ବ୍ରାଉଜରକୁ ଲଗ୍ଇନ୍ କରିବେ। ତ ପାଇ ବ୍ରାଉଜରଟା ଡାଉନଲୋଡ଼୍ କରିବା ଆପଣଙ୍କର ପାଇଁ ବହୁତ ଜରୁରୀ ହେଇପଡ଼ିଛି। ତ ପାଇ ବ୍ରାଉଜରଟା କ'ଣ ହେଉଛି ନା ବହୁତ ଇମ୍ପର୍ଟାଣ୍ଟ ହେଇଯାଉଛି ଯେତେବେଳେ ଆପଣ ସାଇନ୍ ଇନ୍ କରିବେ ଏଠି ପାଇ ବ୍ରାଉଜର ମାଧ୍ୟମରେ। ଦେଖନ୍ତୁ, କ୍ଲିକ୍ କରନ୍ତୁ ସାଇନ୍ ଇନ୍ ଭାୟା ପାଇ ବ୍ରାଉଜର। ତ ପାଇ ବ୍ରାଉଜର ଉପରେ ସାଇନ୍ ଇନ୍ କଲା ମାତ୍ରେ ସେ କ'ଣ ହେଉଛି ନା ଆପଣଙ୍କୁ ଏ welcome ସ୍କ୍ରିନ୍ଟା ଦେଖାଉଛି। ତ ଦେଖନ୍ତୁ, ଏଠି ଅଥେଣ୍ଟିକେସନ୍ ଦେଖାଇଲା। ତ ଏଠି ଆପଣ କ'ଣ ହେଉଛି ନା ଦେଖନ୍ତୁ, ଏଠି ଭେରିଫାଇଡ୍। ଏଇଟା ଆସିଲା ଆପଣଙ୍କର kyc.pi। ତ ଏଇଟା ହେଉଛି ଆପଣଙ୍କର ସେ ଅପସନ୍ଟା, ଯେଉଁଠିକୁ ଆପଣ କ୍ଲିକ୍ କରିକି କ'ଣ ହେଉଛି ନା ଆପଣଙ୍କର KYCଟା କରିବେ। ଦେଖନ୍ତୁ, ଏବେ KYCଟା କ'ଣ ହେଉଛି ନା ଯେହେତୁ କମ୍ପାନୀ ଏବେ ନୂଆ ଅଛି, ତ ତେଣୁକରି ଏଇଠି କମ୍ପାନୀ କ'ଣ ହେଉଛି ନା ଧୀରେ ଧୀରେ ଆକୁ ରେଜିଷ୍ଟ୍ରେସନ୍ କରାଇବା ଷ୍ଟାର୍ଟ କରିବ। ଆପଣଙ୍କୁ ନୋଟିଫିକେସନ୍ ଆସିବ। ଦେଖନ୍ତୁ, PI ବା Pi KYC is requesting you to following data or permission। ତ ଏ ପରମିସନ୍ ସେ ମାଗୁଛି କ'ଣ ନା ଆପଣଙ୍କୁ ଅଥେଣ୍ଟିକେଟ୍ କରିବାକୁ କହୁଛି କି ଏ ଆପ୍ଲିକେସନଟା ଆପଣଙ୍କର, ଆଉ ୟୁଜର ନେମ୍ ଆପଣଙ୍କର ଆକ୍ସେସ୍ କରିବ, ଆଉ ରୋଲ୍ ଆପଣଙ୍କର ଯାହା ବି ଆପଣଙ୍କର ପାଇରେ ରୋଲ୍ସ ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ, ତ କେମିତି ଆପଣ ସେ ରୋଲ୍ସ ଦେଖିପାରିବେ। ତ ସେଇଟା ଦେଖିକି ଆପଣ ଏଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଇଏ କ'ଣ ହେବ ନା ଆପଣଙ୍କର ପାଇ ଆପ୍ଲିକେସନର ଯେଉଁ ଡେଟାଟା ଥିବ, ସେ ଡେଟାଟାକୁ ସେ ଆକ୍ସେସ୍ କରିବ। ଦେଖନ୍ତୁ, ଦେଖିଲା, "Limit of participants from your country is reached 50 out of 50. We are sorry that we have already reached the limit of 50 volunteers from your country." ତ ଏ ଅପସନ୍ଟାକୁ କିଛି ନାହିଁ, ବାସ୍ ଏବେ ଯେହେତୁ ଅପଡେଟ୍ ହେଉଛି, ତ ତେଣୁକରି ଆପଣଙ୍କର ଏ ଏରର୍ ମେସେଜଟା ଆସିଲେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଧୀରେ ଧୀରେ ଏ ଏରର୍ ମେସେଜଟା ପଳେଇବ ଆପଣଙ୍କର। ଯେହେତୁ ନେକ୍ସଟ ଅପଡେଟ୍ସ ପାଇଁ ଦେଖା କରିବା। ଏବେ ନିହାତି ଯେହେତୁ 50ଟା ସ୍ଲଟ୍ସ ଖାଲି ଥିଲା, ତ ତେଣୁକରି ସେ 50 ସ୍ଲଟ୍ସ 50 ଭଲ୍ୟୁଣ୍ଟର୍ସ ପାଇଁ ହିଁ ସେ ଓପନ୍ ହେଇଥିଲା। ଏବେ ଧୀରେ ଧୀରେ ସେ KYC କ'ଣ ହେଉଛି ନା ବ୍ୟାଚ୍ ପର୍ଯ୍ୟାୟକ୍ରମେ ସେ ଧୀରେ ଧୀରେ ଷ୍ଟାର୍ଟ ହେବ। ତ ତେଣୁକରି ଏବେ ଏ ଏରର୍ ମେସେଜଟା ଯଦି ଆପଣଙ୍କୁ ଆସେ, "ସି you ସୁନ୍", ତେବେ କିଛି ଆପଣ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତ ତେବେ କ'ଣ ହେଉଛି ନା KYC ସମ୍ପର୍କିତ ଆମେ କିଛିଟା ଅନ୍ୟ ନ୍ୟୁଜ୍ ଏଇଠି ଦେଖିବା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପାଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବା। ପାଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମେନ୍ ସ୍କ୍ରିନ୍। ମେନ୍ ସ୍କ୍ରିନ୍ରେ ଦେଖାଉଛି ଏପଟେ କିଛି କ୍ୱେଶ୍ଚିନ୍ ଆନ୍ସର୍ସ, ଆପଣଙ୍କର KYC ସମ୍ପର୍କିତ କିଛି କ୍ୱେଶ୍ଚିନ୍ ଆନ୍ସର୍ସ ଦେଖାଉଛି। ତ କ୍ୱେଶ୍ଚିନ୍ ଆନ୍ସର୍ କ'ଣ କହୁଛି? "Will there be a mass KYC or will it continue to roll out in batches?" ତ କହୁଛି କି ପର୍ଯ୍ୟାୟକ୍ରମେ ହେବ ନା ଏକାଧାରରେ ସମସ୍ତଙ୍କର ହେଇଯିବ? ତ ସେ କ'ଣ କହୁଛନ୍ତି ନା ପର୍ଯ୍ୟାୟକ୍ରମେ ସେ ହେବ, ଧୀରେ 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 ସ୍ଲଟ୍ସ ଅନୁସାରେ ଆଉ ପ୍ରତି ଦେଶର ଯେଉଁ ସ୍ଲଟ୍ସ ଅନୁସାରେ। ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ଏବେ ଭାରତରେ ଥିବା ସ୍ଲଟ୍ସ 50ଟା ସ୍ଲଟ୍ସ ମାତ୍ର ଖାଲି ଥିଲା। ତ ତେଣୁକରି ଏମିତି ପର୍ଯ୍ୟାୟକ୍ରମେ ହେବ। ଯେମିତି କମ୍ପାନୀ ଚେଷ୍ଟା କରିବା ପାଇଁ ଚାହୁଁଛି କି କିଛି ଇସ୍ୟୁ ଯେମିତି, କିଛି ସମସ୍ୟା ଯେମିତି ନ ଆସୁ, IT ସମସ୍ୟା। ତ ତେଣୁକରି ଦେଖନ୍ତୁ, ଏଠି 50 more people per country। ଦେଖନ୍ତୁ, 50 ଜଣ, 50 50 ଜଣ କରିକି ଇଏ ବ୍ୟାଚ୍ ଉପରେ ବ୍ୟାଚ୍ ଯେଉଁ ଅଛି କରିଚାଲିଛି। ତ KYCଟା ଆପଣଙ୍କର ଅପଡେଟ୍ ହେବ। ତ once the improvements and stability are completed, pioneers will be able to go to the kyc.pi application to submit the KYC document. ତ KYC document ଅନୁସାରେ ଯାହା ଯାହା ଡକ୍ୟୁମେଣ୍ଟସ୍ ଆପଣଙ୍କର ନିଡେଡ୍ ରହିବ, ସେଟା ମୁଁ ଆଗକୁ ପର୍ଯ୍ୟାୟକ୍ରମେ ସେ ଧୀରେ ଧୀରେ ଯେତେବେଳେ ଅପଡେଟ୍ ଆସିବ, ଆପଣଙ୍କର ଏଇ ପାଇ ଆପ୍ଲିକେସନରେ ଯେତେବେଳେ ଅପଡେଟ୍ ଆସିବ, କେମିତି KYCଟା କରିବେ, ମୁଁ ଆପଣଙ୍କୁ ଦେଖେଇଲି କି ଆପଣଙ୍କର pi.kycରେ କେମିତି ଆପଣ ଲଗ୍ଇନ୍ କରିପାରିବେ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇଲି। କିନ୍ତୁ ମୁଁ ଧୀରେ ଧୀରେ ଏଇ ବିଷୟରେ ଅନ୍ୟ ବହୁତ ସାରା ଇନଫର୍ମେସନ୍ ଯେହେତୁ ଦେବି, ତ ତେଣୁକରି ମୋ ଭିଡ଼ିଓଟାରେ ବନି ରୁହନ୍ତୁ। ତ will pioneers be notified? କ'ଣ ନୋଟିଫିକେସନ୍ ଆସିବ? Yes, so they will be notified in our announcement. ତ ଆନାଉନ୍ସମେଣ୍ଟ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କର ନୋଟିଫିକେସନ୍ ନିଶ୍ଚିତ ଭାବରେ ଆପଣ ପାଇବେ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଏଥିରେ କି ଆପଣଙ୍କର ଯେଉଁ କୋର୍ ଟିମ୍ଟା ଅଛି, ତାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତାକୁ କହୁଛନ୍ତି ଆପଣଙ୍କର ସିକ୍ୟୁରିଟି ସର୍କଲ୍। ତ ଆଟଲିଷ୍ଟ ଆପଣଙ୍କର ଟିମ୍ରେ ନିଶ୍ଚିତ ଭାବରେ 5 ଟୁ 6 ଇଣ୍ଡିଭିଜୁଆଲ୍ସକୁ ଜଏନ୍ କରନ୍ତୁ। 5 ଟୁ 6 ଇଣ୍ଡିଭିଜୁଆଲ୍ସ ଜଏନ୍ କରିକି ଆପଣ କ'ଣ ହେଉଛି ନା ଆପଣଙ୍କର ସିକ୍ୟୁରିଟି ସର୍କଲ୍କୁ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ କରନ୍ତୁ। ଏବଂ ଏଥିରେ ଆଉ ସବୁ ବହୁତ ସାରା କ୍ୱେଶ୍ଚିନ୍ସ ଅଛି। ଦେଖନ୍ତୁ, ଏଥିରେ ବହୁତ ସାରା କ୍ୱେଶ୍ଚିନ୍ସ ଆଉ ଦେଇଛି। ସେ ବିଷୟରେ କ'ଣ ଲେଖା ହେଇଛି ନା ନିଶ୍ଚିତ ଭାବରେ KYC ହେଇସାରିଲା ପରେ KYC ପ୍ରୋସେସଟା କରିବା ପାଇଁ ନିଶ୍ଚିତ ଭାବରେ ଦରକାର, କାହିଁକିନା ଆପଣ ଯେଉଁ ଆମାଉଣ୍ଟଟା ଅଛି, ସେଇଟା ୱିଡ୍ରଲ୍ କରିବା ପାଇଁ ଆପଣଙ୍କର KYC ପ୍ରୋସେସଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। How will users be notified? କେମିତି ନୋଟିଫାଏ କରିବେ ନା pioneer can check on the KYC status inside the Pi KYC application through Pi browser where they submitted the documents. ତ କ'ଣ ହେଉଛି ନା ମୁଁ ଯେଉଁ ଜିନିଷଟା କହିଲି, ସେଇଟା ହିଁ ଏଥିରେ ପୁନର୍ବାର ଆଉ ଥରେ ଲେଖା ହେଇଛି ନା KYCଟା କେମିତି କରିବା ନା ପାଇ KYC application ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ବର୍ତ୍ତମାନ ପାଇ KYC। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓଟାକୁ ପୁଣି ପଜ୍ କରିକି ଦେଖନ୍ତୁ, ଆଗକୁ ଯାଆନ୍ତୁ ଏବଂ ଦେଖନ୍ତୁ ପାଇ KYC ଆପଣ ପାଇ ବ୍ରାଉଜରରେ କେମିତି ପାଇପାରିବେ। ତ ସେଇଟା ହେଉଛି ପାଇ ବ୍ରାଉଜର ହେଉଛି, ଦେଖନ୍ତୁ, ଆଉ ଗୋଟେ ବ୍ରାଉଜର ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି, ଯେଉଁଟାକି ଆପଣଙ୍କର ବିଲକୁଲ ପାଇ ସାଇଡ଼୍ରେ ହିଁ ଡାଉନଲୋଡ଼ ହେବ। ଦେଖନ୍ତୁ, ପାଇ ଆଉ ପାଇ ବ୍ରାଉଜର। ତ ଏଇଟା ହେଉଛି ପାଇ ବ୍ରାଉଜର। ଏ ପାଇ ବ୍ରାଉଜରରେ ଆପଣଙ୍କୁ ଯେକୌଣସି ୟୁଟିଲିଟି ଆପ୍ଲିକେସନ୍ ଆପଣ ଏଠି ପାଇବେ।
ତ ତେଣୁକରି ଏଇଟା ହେଉଛି ଆପଣଙ୍କ ପାଇ ବ୍ରାଉଜର, ଯେଉଁଠିକି ଆପଣ kyc.pi ଦେଖନ୍ତୁ, ଏଇଠି ଆପଣ ପାଇପାରିବେ। ଏବେ ଆପ୍ଲିକେସନଟା କ'ଣ ହେଉଛି ନା ଡେଭଲପ୍ ହେଉଛି, ତ ତେଣୁକରି ବହୁତ ସାରା ଅପସନ୍ ଯେହେତୁ କାମ ନ ଦେଇପାରେ। ତ ତେଣୁକରି ବର୍ତ୍ତମାନ ଆପଣ କ'ଣ କରିବେ ପାଇରେ ନା କେବଳ ଆପଣ ଯାଇକି ଆପଣ ପାଇରେ ରେଜିଷ୍ଟର କରିକି ଆପଣ ଟିମ୍ ବନାନ୍ତୁ। ଆଉ ଟିମ୍ରେ KYC ଆପଣଙ୍କର ଯେଉଁ ସେଇଟା ତ ପରେ ହେବ। ତ ତେଣୁକରି ଏବେ ନିଶ୍ଚିତ ଭାବରେ ଟିମ୍ରେ ଆଡ଼୍ କରି କରି ଚାଲନ୍ତୁ। ତ କେମିତି ଆଡ଼୍ କରିବେ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲକୁ ଯିବେ। ଦେଖନ୍ତୁ, ପ୍ରୋଫାଇଲ୍ ଅପସନ୍ ଉପରେ ମୁଁ ହାଇଲାଇଟ୍ କଲି। ପ୍ରୋଫାଇଲ୍କୁ ଯାଇକି ଏଠି ଆପଣଙ୍କର ରେଫରାଲ୍ ଲିଙ୍କ୍ ବା ରେଫରାଲ୍ କୋଡ଼୍ ଏଠି ଆପଣଙ୍କର ଦେଖାଯାଉଛି। ଏ ରେଫରାଲ୍ କୋଡ଼୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏ ରେଫରାଲ୍ ଲିଙ୍କ୍ ସେୟାର କରିକି ଆପଣ ରେଫରାଲ୍ ଦେଇପାରିବେ। ଆଉ ଇନଭିଟେସନ୍ କୋଡ଼୍ ଆପଣଙ୍କର କ'ଣ, Ben507, ଯେମିତି ମୋର ଇନଭିଟେସନ୍ କୋଡ଼୍, ତ ସେମିତି ଆପଣଙ୍କର ଟିମ୍ର ଯେମିତି ଆପଣ ସେୟାର କରିକି ଲୋକଙ୍କୁ ଆଡ଼୍ କରାଇପାରିବେ। ଏବଂ ଫୋନ୍ ନମ୍ବର ଏଠି ଭେରିଫାଏ କରିବା। ଫୋନ୍ ନମ୍ବର ଭେରିଫିକେସନ୍ କରିବା ପାଇଁ ଆପଣଙ୍କୁ ଏବେ କ'ଣ ନା କେବଳ ଫୋନ୍ ନମ୍ବର ଭେରିଫିକେସନ୍ US ଆଉ କାନାଡ଼ା ପାଇଁ ଆଭେଲେବଲ୍ ଅଛି। ଯେତେବେଳେ ଏଇ ଇଣ୍ଡିଆ ପାଇଁ ଆଭେଲେବଲ୍ ହେଇଯିବ, ତ ମୁଁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମୁଁ କହିବି। ସେତେବେଳେ ଆପଣ କ'ଣ ହେଉଛି ନା ଏଇ ଫୋନ୍ ନମ୍ବର ଭେରିଫିକେସନ୍ ଆପଣ କରିଦେଇପାରିବେ। ତ ଏବେ କେବଳ ଆମ ଭାରତୀୟ ଲୋକମାନଙ୍କ ପାଇଁ କ'ଣ ହେଇଛି ନା ଗୋଟେ ହିଁ ଭେରିଫିକେସନ୍, ଯେଉଁଟାକି ଆପଣଙ୍କର ଫେସବୁକ୍ ଭେରିଫିକେସନ୍ ବା କୌଣସି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭେରିଫିକେସନ୍ ଆପଣ କରିପାରିବେ। ତ ଯେଉଁଟାକି ଏଇଠି ଫେସବୁକ୍ ଭେରିଫିକେସନ୍ ଆପଣ ଲଗ୍ଇନ୍ କଲା ମାତ୍ରେ ଇଏ ପଚାରିବ। ତ ତେଣୁକରି ଏଇ ଫେସବୁକ୍ ଭେରିଫିକେସନ୍ଟା ବର୍ତ୍ତମାନ କରି ରଖନ୍ତୁ। ଫୋନ୍ ଭେରିଫିକେସନ୍ଟା ବର୍ତ୍ତମାନ ବହୁତ ଶୀଘ୍ର ଆଭେଲେବଲ୍ ହେବ ଇଣ୍ଡିଆ ପାଇଁ। ତ ତେଣୁକରି ଫୋନ୍ ଭେରିଫିକେସନ୍ କରିବା ପାଇଁ ଜଷ୍ଟ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ମୁଁ ଆ ସମ୍ପର୍କିତ ବହୁତ ସାରା ଇନଫର୍ମେସନ୍ ଆଗକୁ ଆହୁରି ଦେବି। ତ ତେଣୁକରି ଏବେ ଜଏନ୍ କରନ୍ତୁ, ସିକ୍ୟୁରିଟି ସର୍କଲ୍ ଟାଇଟ୍ ରଖନ୍ତୁ, ଆପଣଙ୍କର 5 ଟୁ 6 ଇଣ୍ଡିଭିଜୁଆଲ୍ସକୁ ଯେମିତି ହେଲେ ବି ଆଡ଼୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ପାଇ କରେନ୍ସି ତାକୁ ମାଇନିଂ କରିବା ଷ୍ଟାର୍ଟ କରନ୍ତୁ। ନିଶ୍ଚିତ ଭାବରେ ଏଇଟା ବହୁତ ବଢ଼ିଆ ଗୋଟେ ଆପ୍ଲିକେସନ୍, ଯେଉଁଟାକି 24 ଆୱାର୍ସରେ ମାତ୍ର କେବଳ ଗୋଟିଏ ଥର ହିଁ ଆପଣଙ୍କୁ ମାଇନିଂ କରିବା ପାଇଁ ନୋଟିଫିକେସନ୍ ଦେବ ଆଉ ଆପଣ ପାଇ ବା କ୍ରିପ୍ଟୋ କରେନ୍ସି ଆପଣ ଅର୍ଣ୍ଣିଂ କରିପାରିବେ। ଯଦି କୌଣସି ପ୍ରକାର ଡାଉଟ୍ ବା କୌଣସି ପ୍ରକାର କନଫ୍ୟୁଜନ୍ ଯଦି ଥାଏ, ତେବେ ମୋତେ ବିଲକୁଲ ବି ନୋଟିଫିକେସନ୍ ବକ୍ସରେ ଜଣାନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ତା'ର ଆନ୍ସର୍ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଭିଡ଼ିଓଟିକୁ ଏଥି ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ନମସ୍କାର।